ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ନୂତନ ବର୍ଷ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା, ଆପଣ ସମସ୍ତଙ୍କୁ ଭଲରେ ରଖିବେ। ତ ଆଜି ଆପଣ ଗତକାଲିର ଭିଡ଼ିଓଟା ଦେଖନ୍ତୁ ଆଉ ଆଜିକାର ଭିଡ଼ିଓଟା ଆସନ୍ତାକାଲି ପାଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟାଟା। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ରାତିରେ ଏତେ ଜୋରରେ ବର୍ଷା ହେଲା, ବିଶ୍ୱାସ କରିପାରିବେନି। ଆଉ ମାନେ କିଛି ଦେଖାଗଲାନି, କରେଣ୍ଟ ବି ରହିଲାନି। ତ ବହୁତ ଜଲ୍ଦି ବି ଆମେ କାଲି ଶୋଇପଡ଼ିଲୁ। କରେଣ୍ଟ ଗଲା ପରେ ମାନେ ଆଉ କିଛି କରିବାର କୌଣସି ତରିକା ନାହିଁ। ଅନ୍ଧାରେ କ'ଣ କରିବା? ଶୋଇପଡ଼ିଲେ। ଆଉ ଆପଣଙ୍କ ସିଆଡ଼େ ବର୍ଷା ହେଇଛି କି ନାହିଁ କହିବେ। ବାକି ସକାଳୁ ଉଠିକି ମୋର ସକାଳର ସବୁ କାମ ସରିଗଲାଣି। ଏଇ ସାଙ୍ଗେ ଗୋଟେ କାମ ହେଉଛି, ଛୁଆକୁ ଖୁଏଇବି। ତାକୁ ଖୁଏଇ ସାରିଲା ପରେ ଗାଧେଇକି ନିଜ କାମ ସାରିକି ଆସିବି। ଟାଟା। ପୁଅର ଦେହଟା ଯେହେତୁ ଭଲ ନାହିଁ, ତ ମୁଁ ତାକୁ ଏଠି ରେଡ଼ି କରୁଛି ମେଡ଼ିକାଲ ଯିବା ପାଇଁ। ତ ତାକୁ ମେଡ଼ିକାଲ ପଠାଇ ସାରିଲା ପରେ ମୁଁ କ'ଣ କରୁଛି ଆଗକୁ ଗଲେ ଦେଖିବେ। ଚାଲନ୍ତୁ। ସକାଳୁ ଆମ ପୋଖରୀରୁ କିଛି ମାଛ ଆଉ କିଛି କଙ୍କଡ଼ା ଧରା ହେଇକି ଆସିଯାଇଛି। ତ ଏବେ ମାଛ ଭାଜିକି ପଖାଳ ଖାଇବା, ଆଉ ବାକି ଏଇଟାକୁ ଦ୍ୱିପହରକୁ ରୋଷେଇ କରିବା। ଆଉ ମାଛ କିଣିକି ଖାଆନ୍ତି, ସେମାନଙ୍କ ପାଖରେ ବହୁତ ଅପସନ୍ ଥାଏ, ନିଜ ଇଚ୍ଛା ମାଛ କିଣିକି। କିନ୍ତୁ ଆମର ସେମିତି କିଛି ନାହିଁ, ଯାହା ପୋଖରୀରୁ ବାହାରିଲା ସେଇଟା ଆମେ ଖାଇଥାଉ। ହଁ, ଇଚ୍ଛା ହେଲେ କେବେ ବାହାର ମାଛ ଖାଇବା ପାଇଁ କିଣି ହେଇକି ଆସେ, କିନ୍ତୁ ପ୍ରାୟତଃ ଆମର ଏଇ ଘର ମାଛ, ଘର ପୋଖରୀ ମାଛ ଏଇଗୁଡ଼ାକ ଆମେ ଖାଉ। କେତେ ସୁନ୍ଦର ଭେଣ୍ଡି ଦେଖନ୍ତୁ, ମା ନେଇ ଆସିଲେ ବାଡ଼ିରୁ ଏବେ। ଆସ ଦେଖିବା ଆଜି ଆମ ପଖାଳ ଖାଇବା ପାଇଁ କ'ଣ ହେଇଛି। ମାଛ ଭାଜି, ଆଉ କାଲି ଯେଉଁ ବାଡ଼ିରୁ ଆଣିଥିଲି କାକୁଡ଼ି, ଆଉ ଏଇଗୁଡ଼ା ହେଉଛି ଆମର ବାଡ଼ି ପିଆଜ, ଆଉ ଟିକେ ଲଙ୍କା, ରସୁଣ ଦଳା। ଚାଲ ଖାଇବା ଏବେ। ଆସିଗଲି ରୋଷେଇ କରିବା ପାଇଁ। ପଖାଳ ଖାଇକି ଧୁଆ ମଜା କରି ଭାତ ବସେଇ ଦେଇକି ଯେହେତୁ ଯାଇଥିଲି, ଭାତ ହେଇ ଆସିଲାଣି। ଆଉ ଆଜି ମୁଁ କ'ଣ ତରକାରୀ କରିବି ଆସ ଦେଖିବା। ଆମ୍ବ ଦେଇକି କଖାରୁ ଆଳୁ ଆଉ ମାଛ ଖଟା ବନେଇବି, ଆଉ ତା ସହିତ ଯେଉଁ କଙ୍କଡ଼ା ଆସିଥିଲା ସେଇ କଙ୍କଡ଼ାଟାକୁ ତରକାରୀ କରିବା। ଆଉ ସେତିକି ରୋଷେଇ କରିକି ରୋଷେଇଟା ମୋର ସରିଯିବ। ଆଗକୁ ମୁଁ ରୋଷେଇର ରେସିପି ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ସେୟାର କରିବି। ଏବେ ମୋତେ ସୁବିଧା ହେଉନି ସେୟାର କରିବା ପାଇଁ। ମୋବାଇଲ ମୁଁ କେଉଁଠି ରଖିଛନ୍ତି ଜାଣିଛନ୍ତି ନା? ଆଳୁ ପଛପଟରେ। ଆଳୁକୁ ରଖିଛି ପଛପଟେ ଆଉ ମୋବାଇଲ ରଖିଛି। ତ ଦେଖେଇବା ପାଇଁ ମୁଁ କିଛି ସୁବିଧା କଲା ପରେ କିଛି କିଛି ରେସିପି ମଧ୍ୟ ମଝିରେ ମଝିରେ ମୁଁ ସେୟାର କରିବି। ତ ମୋ ଭିଡ଼ିଓଟା ସବୁବେଳେ ସମ୍ପୂର୍ଣ୍ଣ ଦେଖୁଥିବେ। ଆଉ କ'ଣ କରିବା, ଖରା ଗରମରେ ଚାଲ ରୋଷେଇ ସରୁ, ତାପରେ ଦେଖାହେବ। ରୋଷେଇବାସ ସାରିଲା ବେଳକୁ ପୁଅ ଆସିଯାଇଥିଲା, ତ ତାକୁ ପର୍ଯ୍ୟନ୍ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ଆସି 4ଟା ହେଇଗଲାଣି। ଟିକେ ଶୋଇ ପଡ଼ିଥିଲି। ଖରା ବହୁତ ଜୋରେ ହେଉଛି, ଦେହକୁ ବହୁତ ଲାଗୁଛି ଖରା। ଶୋଇ ପଡ଼ିଥିଲି, ଉଠିଲି ଏବେ। ପୁଣି ସବୁ ଗୃହିଣୀମାନଙ୍କର କାମ ଆମ ଲାଇଫ୍ରେ କେବେ କିଛି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ରାତି ପାହିଲେ ସେମ୍, ସବୁ ସେମ୍ କାମ, କିଛି ଚେଞ୍ଜିଂ ନାହିଁ। କାଲି ଯେହେତୁ ସଂକ୍ରାନ୍ତି, ତ ଆଜି ରାତିରେ ଟିକେ ବେଶୀ କାମ ହେବ। ଦେଖିବା କ'ଣ ହେଉଛି, କିଛି ସେୟାର କରିପାରୁଛି କି ନାହିଁ। ଉଠିଯା ବାବା, ଉଠିପ, ଉଠ, ଉଠିପ।
ଗାଈ କ୍ଷୀର ଦୁହାଁଇକି ଆସିଲା ଯେହେତୁ, ତାକୁ ଫ୍ରିଜରେ ରଖିଦେବା। ଚାଲ, ବାକି କାମ ସବୁ ଛାଡ଼ିଦେବା। ଏଇଟା ହେଉଛି ମୋ ପସନ୍ଦର ରୋଷେଇ ଘର, ଯେଉଁଟାକୁ ମୁଁ ବନେଇଛି। ସେଠି ରୋଷେଇ ଘର ଅଛି, କିନ୍ତୁ ଏଠି ମୋତେ ଭଲ ଲାଗେ। ଏଇ ଯେଉଁ ଫାଙ୍କା ଗୁଡ଼ା ଦେଖୁଛ ନା, ଏପଟେ ଫାଙ୍କା ଆଉ ଏପଟେ ଫାଙ୍କା, ପବନ ଆସିବା ମାନେ ପବନ ହେଉଥିବ ସେତେବେଳେ ୟା ଭିତରେ ଟିକେ ବି କଷ୍ଟ ଲାଗିବନି ଯେ ଗରମ ବୋଲି କିଛି ଲାଗିବନି। ୟା ଭିତରେ ଭଲ ଲାଗେ ଏଇଟା ଫାଙ୍କାରେ। ସେଥିପାଇଁ ମୁଁ କରିଛି। ମୁଁ କହିଲି ସେପଟକୁ ପବନ ଯାଉନି, ତ ଏଇଟାକୁ ମୁଁ ବନେଇଛି ରୋଷେଇ କରିବି ବୋଲି। ଏଠି ମୁଁ ଯେତିକି ଟାଇମ୍ ରୁହେ, ଏକା ରୁହେ, ମୋତେ ଭଲ ଲାଗେ। କେତେ ଟମାଟୋ ହେଇଥିଲା, ପଚି ପଚିକି ଆଉ ଏତିକି ଅଛି। ଇସ୍, କାଲି କାଢ଼ିଥିଲି ଏତେ ଖଣ୍ଡ, ପୁଣି ଆଜି ଖରା ଲାଗୁଛି ନା, ସେଥିପାଇଁ ପଚି ଯାଉଛି ସବୁ। ଚାଲ, ଏଇସବୁ କାମ ସାରିକି ଦେଖାହେଉଛି। ଆଜି ସବୁ ପାନମହୁରି ଆମର କାଟି ନେଉଛେ। କାଲି ରାତିରେ ବର୍ଷା ଖାଇଯାଇଛି ନା, ଟିକେ ଇଏ ଏ କଳା କଳା କାହିଁକି ହେଇଛି? ଓ, ଭଲ ହେଇଯିବ ବାବା। କାନଟା ଏତେ ଜୋରେ ବିନ୍ଧୁଛି, ମେଡ଼ିକାଲ ଦେଖିକି ଆସିଲା ପରେ ବି ଏମିତି ହେଉଛି। ମେଡ଼ିସିନ ଖାଇସାରିଛି। ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।